ଭାରତୀୟ ହକି ଦଳରେ ଓଡ଼ିଆ ପୁଅକୁ ଗୁରୁ ଦାୟିତ୍ୱ। ଆସିଷ୍ଟାଣ୍ଟ କୋଚ୍ ଭାବେ ନିଯୁକ୍ତି ଦେଲା ହକି ଇଣ୍ଡିଆ। ଭାରତକୁ ବିଶ୍ୱ ବିଜୟୀ କରିବା ହେବ ମୁଖ୍ୟ ଟାର୍ଗେଟ। ଭାରତୀୟ ଜୁନିୟର ହକି ଦଳରେ ଶ୍ରୀଜେଶଙ୍କ ଆସିଷ୍ଟାଣ୍ଟ ହେବେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ପୂର୍ବତନ ଭାରତୀୟ ଏହି ହକି ଷ୍ଟାର ଭାରତୀୟ ଜୁନିୟର ହକି ଦଳର ଆସିଷ୍ଟାଣ୍ଟ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି। ହକି ଇଣ୍ଡିଆ ତରଫରୁ ତାଙ୍କୁ ଦିଆଯାଇଛି ଏହି ଗୁରୁ ଦାୟିତ୍ୱ। ଜୁନିୟର ସ୍ତରରୁ ହକିର ବିକାଶ କରିବା ସହ ଆଗକୁ ଘରୋଇ ମାଟିରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ରେ ଭାରତୀୟ ଦଳକୁ ଚାମ୍ପିୟନ କରାଇବା ରହିବ ମୁଖ୍ୟ ଚ୍ୟାଲେଞ୍ଜ। ପୂର୍ବରୁ the wall of Indian hockey କୁହାଯାଉଥିବା ପୂର୍ବତନ ଭାରତୀୟ ଦଳର ଗୋଲକିପର PR ଶ୍ରୀଜେଶଙ୍କୁ ଜୁନିୟର ଦଳର କୋଚିଂ କରିବା ଦାୟିତ୍ୱ ମିଳିଛି। ଏବେ ଏହି ୟୁନିଟ୍ରେ ଯୋଡ଼ି ହେବେ ବୀରେନ୍ଦ୍ର ଲାକ୍ରା। ହକି ଖେଳାଳି ଭାବେ ଭାରତ ପାଇଁ ଏକାଧିକ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏସିଆନ୍ ଗେମ୍ସ ଏବଂ ଅଲିମ୍ପିକ୍ ଖେଳିଥିବା ଏହି ଡିଫେଣ୍ଡର ଏବେ କୋଚିଂରେ ମଧ୍ୟ ଦେଖାଇବେ ଦମ୍। ଚଳିତ ବର୍ଷ ନଭେମ୍ବର 28ରୁ ଡିସେମ୍ବର 10 ତାରିଖ ଯାଏ ଚେନ୍ନାଇ ଏବଂ ମଦୁରାଇରେ ହେବାକୁ ଯାଉଛି FIH mens junior ବିଶ୍ୱକପ୍। ଏହି ବିଶ୍ୱକପ୍ ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ଭାରତୀୟ ଜୁନିୟର ହକି ଦଳର ପ୍ରଦର୍ଶନ ଉପରେ ରହିବ ନଜର। ଏହି ଜୁନିୟର ଟିମ୍କୁ କିପରି ଭଲ ଭାବେ ଗାଇଡ୍ କରି ଦେଶ ପାଇଁ ଆଗାମୀ ଦିନରେ ବଡ଼ ବଡ଼ ଆସେଟ୍ ତିଆରି କରିବା ଏବେ ବୀରେନ୍ଦ୍ର ଲାକ୍ରା ଆଣ୍ଡ କୋଙ୍କ ପାଇଁ ରହିବ ଚ୍ୟାଲେଞ୍ଜ। ନିଜ ଦାୟିତ୍ୱ ପାଇଁ ଖୁସି ପ୍ରକାଶ କରିବା ସହ ଆଗାମୀ ଜେନେରେସନକୁ କିପରି ବଡ଼ ଷ୍ଟେଜ୍ ପାଇଁ ପ୍ରସ୍ତୁତ କରିବେ, ସେ ନେଇ ପ୍ରୟାସ କରିବେ ବୀରେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।